ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଲାଗିଲା କଳଙ୍କର ଛିଟା। ଅମାନୁଷିକ ଭାବେ କଟୁରୀରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ମଙ୍ଗରାଜପୁର ପଞ୍ଚାୟତ ହସିଣା ଖ ଗ୍ରାମରେ। ସୂଚନା ଅନୁଯାୟୀ, ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ହସିଣା ଖ ଗ୍ରାମର ମେଘନାଥ ତରାଇ ଏବଂ ତାଙ୍କ ପତ୍ନୀ ପାର୍ବତୀ ତରାଇଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ମେଘନାଥ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ କଟୁରୀରେ ପାର୍ବତୀଙ୍କ ବେକକୁ ଏକ ଶକ୍ତ ଚୋଟ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କ ମୃତ୍ୟୁ ହୋଇଥିଲା। ପଡ଼ୋଶୀ ଲିଟୁ ବେହେରାଙ୍କ କହିବା ଅନୁଯାୟୀ, ଆସାମୀ ମେଘନାଥଙ୍କ ପିତା ଶ୍ରୀଧର ତରାଇ ଡାକିବାରୁ ସେଠାକୁ ଲିଟୁ ଯାଇ ଦେଖେ ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାର୍ବତୀ ତଳେ ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଅଭିଯୁକ୍ତ ସ୍ୱାମୀ ମେଘନାଥଙ୍କୁ ମେଡିକାଲ ନେବାକୁ କହିବାରୁ ତାଙ୍କୁ ମଧ୍ୟ ଧକ୍କା ମାରିଥିବା ସେ କହିଛନ୍ତି।
ଆଉ ମୁଁ କହିଲି, ମେଘନ, ମେଡ଼ିକାଲ ଚାଲ ନେଇଯିବା। ନା, ତୁ ଯା, ପଳେଇ ଯା। ମୋତେ ସେଠୁ ତଡ଼ିଲା। ସେଠୁ ମୁଁ କହିଲି, ମୋତେ ତଡ଼ୁଛୁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ବାଲାଙ୍କ କତିକି ଫୋନ୍ କରିବି। ସେଠୁ ମୋତେ ପଛୁଆ ଡାକିକିରି କହୁଛି, ଶୁଣୁ ଶୁଣୁ ଶୁଣୁ, ବାହାରୁଛି, କଥାଟା ବାହାରେଇ ଦେଲା।
ଏନେଇ ପଡ଼ୋଶୀ ସ୍ଥାନୀୟ କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟୁରୀକୁ ଜବତ କରିବା ସହ ଆସାମୀ ମେଘନାଥ ତରାଇଙ୍କୁ ଗିରଫ କରିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।